ଦଲାଲଙ୍କ କବଜାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗରିବ ହିତାଧିକାରୀଙ୍କ ଠାରୁ ଫାଇଦା ଉଠାଇ ଦଲାଲ ମାଲେମାଲ ହେଉଥିବା ବେଳେ ହିତାଧିକାରୀ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ବାଲେଶ୍ବର ଜିଲ୍ଲା ନୀଳଗିରିରେ ଏବେ ଏପରି ସ୍ଥିତି।
ଗରିବ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ହେଲେ ଏହାର ବାସ୍ତବ ରୂପାୟନ କିଭଳି ହେଉଛି ତାହା ନ ଦେଖିଲେ ସହଜରେ ବିଶ୍ୱାସ କରିହୁଏନି। ଏ ହେଉଛି ବାଲେଶ୍ବର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର 12 ନମ୍ବର ୱାର୍ଡ। ଏହି ୱାର୍ଡର ଅଧିକାଂଶ ବାସିନ୍ଦା ଗରିବ ଦିନମଜୁରିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁର ସୁରେଶ ଚନ୍ଦ୍ର ମହାନ୍ତିଙ୍କ ପରିବାରକୁ ଘର ତିଆରି ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଆର୍ଥିକ ସଙ୍କଟ କାରଣରୁ ସୁରେଶ ନିଜେ ଘରଟି ତିଆରି କରାଇ ନ ପାରିବାରୁ ଶ୍ୟାମ ସିଂ ନାମକ ଜଣେ ଯୁବକ ଠିକାରେ ଘରକୁ ନିର୍ମାଣ କରିବାକୁ ରାଜି ହୋଇଥିଲା। ପ୍ରଥମେ 20,000 ଏବଂ ପରେ 30,000 ଟଙ୍କା ହିତାଧିକାରୀଙ୍କ ପାଖରୁ ନେଇଥିଲା ଶ୍ୟାମ ସିଂ। ହେଲେ ଘର କାମ ହୋଇଛି ଅତି ନିମ୍ନମାନର। ଏପରିକି କାମ ନ ସରୁଣୁ ଘରର ତାଜା ଭାଙ୍ଗି ପଡ଼ିଛି। ସେହିପରି ନିମତାଲ ନ ପକାଇ ଛାତ ପକାଇବାକୁ ଶ୍ୟାମ ସିଂ କହିବା ପରେ ଏହାକୁ ସୁରେଶ ବିରୋଧ କରିଥିଲେ। ଶ୍ୟାମ ସିଂ ହିତାଧିକାରୀଙ୍କ ପାଖରୁ ଆହୁରି ଅଧିକ ଟଙ୍କା ଦାବି କରିବା ସହିତ କାମ କରିବାକୁ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ହିତାଧିକାରୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ମୁଁ ଶ୍ୟାମ ସିଂକି ଘର ଦେଇଥିଲି, ଆଉ ଘର ଦୁଇ କିସ୍ତି ଆଗେ ଦେଇଥିନି 20,000, ତାପରେ ଦେଇଥିନି 30,000। ଆଉ ନ ଘର ଅଧା ହେଇଛି, ଆମେ କହିଲେ ଟିକେ ଭଲ କର, ଆମେ କିଛି ହାତରୁ ଦେବା। ଆଉ ସିଏ ତାଜା କି ସେଠି ଚାରିକଡ଼ ତାଜା କରିଥିଲେ, ଖସି ପଡ଼ିଛି। ବେଧାମି କରିକି ଘର ରହିଛନ୍ତି। ଦୁଇ କିସ୍ତି ପଇସା ଦେଇଥିନି, ଆଉ ଧରା ଛୁଆଁ ଦେଉନାହାନ୍ତି, ଆଉ ଡାକିବାକୁ ବି ଆସୁନାହାନ୍ତି। ଆଉ ମୁଁ ନ ହେବା ହେତୁ ମୁଁ ଆଇନ ଆଶ୍ରା ନେବି। ଆଉ
ଛାତ କରିଛି ନା ଏଇ ଯେଉଁ କାମ କରିଛି, କାମ ତ ଏଗୁଡ଼ା କାମର ହେଇନି ହେଲା। ଏ ରୋଡ଼ I ଫୁଟର ଦେଢ଼ ଫୁଟର ଗୋଟେ ଗୋଟେ ବାନ୍ଧିଛି। ଆଉ କହୁଛୁ ସିଏ ଯେ ତାକୁ ପଇସା ଦେଇଥିଲେ 20,000, ସେ ତାର ନେଇଗଲା, ନେଇ କହିଲା ଗେଡ଼ମି ପକେଇବ ବୋଲି କହିକି କାମ କରୁନି, ନେଇକି ଏଇଠି କହି କରିଛି। ଆଉ ସେ ରହିବେ କେରକ ସେ ଘର ଏ ତ ଭୁଷୁଡ଼ି ପଡ଼ିବ। ଆଉ ଦୁଇ ଚାରି ଥର ଏହାକୁ ହା କଲା ପରେ ଭୁଷୁଡ଼ି ଯିବ।
ହିତାଧିକାରୀ ଜଣକ ସରକାରୀ ଯୋଜନାରେ ଘର ପାଇଁ ଅର୍ଥ ପାଇଲେ ସତ, ହେଲେ ଠିକାଦାର ଉପରେ ଭରସା କରି ଟଙ୍କା ଦେବା ପରେ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଏଇ ଶ୍ୟାମ ସିଂକି ଘର ଦେଇଥିଲି, ଆଉ ସେ ତ ଆସିକି ଏମିତି ମୂଳରୁ ଏତେ ଯାଏଁ କରିଛି ଘର। ତାପରେ ଏଇ ତାଜା ଫାଜା ପକେଇ ତାର ଭାଙ୍ଗି ଯାଉଛି ଆପେ ଆପେ। ଆଉ ତାପରେ ମୁଁ ତାକୁ କହିଲି ଆଉ ଇଏ ନ୍ୟୁଟ୍ରାଲ ଏକା ପକେଇବା ପାଇଁ, ସେ ତାର କହୁଛି ମୁଁ ନ୍ୟୁଟ୍ରାଲ ପକେଇବିନି, ସେମିତି ଛାତ ପକେଇବି। ମୁଁ କହିଲି ସେମିତି ଛାତ ରହିବନୁ ନ୍ୟୁଟ୍ରାଲ ନ ପକେଇଲେ। ଆଉ ତାପରେ ସେ କହିଲା ତାହେଲେ କିଛି ପଇସା ଦେବାକୁ ମୋତେ କହିଲେ। ମୁଁ ସେଇଠୁ କହିଲି ହଁ, ମୁଁ ତୋତେ 15,000 ଟଙ୍କା ଦେବି, ମୁଁ କାମ କରି ଯେମିତି ହେଲେ ତୋତେ ମୁଁ 15,000 ଟଙ୍କା ଦେବି ଛାତ ପକେଇ ସାରିଲା ବେଳକୁ। ସେ କହିଲା ହଉ ତାହେଲେ, ସବୁର ରାଜି ହେଲା। ଦେଖି ଏମିତି ମଝିରେ ମଝିରେ ଆସିବ, କାମ କରିବ, ପଳେଇବ, ମୁଁ ନଥିବି ଘରେ। ଆଉ ତାପରେ ଏବେ ଯାଇ ତାଙ୍କ ଘରେ ପଚାରିଲାକୁ ତା ସ୍ତ୍ରୀ କହୁଛି ସେ ଆଉ କାମ କରିବନି। ଆଉ ସେ କ'ଣ କହୁଛି ନା କହୁଛି ମୁଁ କରିବିନି, ଆଉ ଯାହାକୁ ହେଲେ ଦେଇଦିଅ। ଆଉ ସେଥିପାଇଁ ମୁଁ କହୁଛି ଆଇନର ଆଶ୍ରୟ ନେବି। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପରି ଠକେଇର ଶିକାର ହୋଇଥିବା ସୁରେଶ ଚନ୍ଦ୍ର ମହାନ୍ତି ଏବେ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ତାଙ୍କର ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।